ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସ୍ଥିର ଲକ୍ଷ୍ୟ ଓ ଅଟଳ ନିଷ୍ପତ୍ତି ମଣିଷକୁ ସଫଳତାର ବାଟ ଦେଖାଇଥାଏ। ମଣିଷ ଯେକୌଣସି ବୃତ୍ତି କରୁନା କାହିଁକି, ପ୍ରତିଟି କ୍ଷେତ୍ରରେ ସାଧନା ହିଁ ସଂଘର୍ଷର ପଥକୁ ସୁଗମ କରିଦିଏ। ଏକବିଂଶ ଶତାବ୍ଦୀର ପ୍ରଗତି ସୁଅରେ ଆଜି ନାରୀ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ନିଜର ପାରଦର୍ଶିତା ବଳରେ ନାରୀ ଆଜି ବିଭିନ୍ନ କ୍ଷେତ୍ରରେ ଆମ ସମାଜ ପାଇଁ ଉଦାହରଣ ବି ସାଜିଛି। ଆଜିର ଅଧ୍ୟାୟରେ ଆମେ ଭେଟିବା ସେମିତି ଜଣେ ପ୍ରେରଣାଦାୟୀ ଏବଂ ଉଦ୍ୟୋଗୀ ନାରୀଙ୍କୁ।
ଗ୍ଲାମର ଦୁନିଆରୁ ଫ୍ୟାସନ ଦୁନିଆ, ସେ ପୁଣି ଏକ ଭିନ୍ନ ତରିକାରେ। ମହିଳାମାନଙ୍କୁ ସଶକ୍ତ କରିବାର ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ଦେଇଛି ଭିନ୍ନ ଏକ ପରିଚୟ। କେବଳ ଯେ ନିଜ ବୃତ୍ତିରେ ସଫଳ ହୋଇଛନ୍ତି ତା ନୁହେଁ, ଅନ୍ୟକୁ ସଫଳ କରିବାରେ ତାଙ୍କୁ ମିଳିଥାଏ ଅପାର ଆନନ୍ଦ। ଏପରି ଜଣେ ଗ୍ଲାମର ଦୁନିଆରୁ ଉଦ୍ୟୋଗ କ୍ଷେତ୍ରରେ ପାଦ ଥାପି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ରୋମୀ ସାହୁ।
ଜୀବନର ଲମ୍ବା ରାସ୍ତାରେ କେତେବେଳେ ଯେ କେଉଁ ପରିସ୍ଥିତି ଦେଇ ଗତି କରିବାକୁ ହେବ, ତାହା ମଣିଷର ଆକଳନ ବାହାରେ। ତା ମଧ୍ୟରୁ ବୃତ୍ତି ହିଁ ମଣିଷକୁ ଦେଇଥାଏ ପରିଚୟ, ଯାହାକୁ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ମହିଳା ଉଦ୍ୟୋଗୀ ରୋମୀ ସାହୁ। ଗ୍ଲାମର ଦୁନିଆରୁ କରିୟର ଆରମ୍ଭ କରି ଏବେ ଫ୍ୟାସନ ଦୁନିଆରେ ମହିଳାଙ୍କ ସାଥୀ ବନିପାରିଛନ୍ତି ଫ୍ୟାସନ କୁଇନ ରୋମୀ। ସେଇଥିପାଇଁ ତ ମହିଳାଙ୍କର ବିକାଶ ପାଇଁ ଅଣ୍ଟା ଭିଡ଼ିଥିବା ରୋମୀଙ୍କ ସ୍ଲୋଗାନ ହେଉଛି "Of the women, by the women ଏବଂ ଫର୍ the women."
ମହିଳାଙ୍କ ପାଇଁ, ମହିଳାଙ୍କ ଦ୍ୱାରା ଓ ମହିଳାଙ୍କର, ଏହି ସ୍ଲୋଗାନକୁ ନେଇ ପ୍ରତିଷ୍ଠା ହୋଇଛି ଉଇ, ଯାହାର ମାନେ ୱିମେନ୍ ଏଣ୍ଟରପ୍ରେନ୍ୟରସିପ୍। ମହିଳାଙ୍କୁ ଦୁଇ ପାଦ ଆଗକୁ ବଢ଼ାଇବା ଲକ୍ଷ୍ୟରେ ହ୍ୟାଣ୍ଡଲୁମ୍ ଫ୍ୟାସନକୁ ଫ୍ୟୁଜନ କରି ଏହି ଅନୁଷ୍ଠାନର ମୂଳଦୁଆ ଦେଇଛନ୍ତି ମହିଳା ଉଦ୍ୟୋଗୀ ରୋମୀ। କର୍ମବଳରେ ମହିଳାଙ୍କୁ ରୋଜଗାରକ୍ଷମ କରାଇବା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଓଡ଼ିଶାର ହସ୍ତତନ୍ତକୁ ସୁଦୂର ପ୍ରସାରୀ କରିବା ଲକ୍ଷ୍ୟରେ ପାରମ୍ପରିକ କନ୍ଥା ଷ୍ଟିଚିଂକୁ ଆପଣାଇ ବ୍ୟବସାୟର ରୂପ ଦେଇଛନ୍ତି ରୋମୀ।
କାମ ହେଉଛି କେବଳ ଏମିତି ନାହିଁ କି ପୁରୁଷମାନଙ୍କ ପାଇଁ କି ଜେଣ୍ଟସମାନଙ୍କ ପାଇଁ ଆମେ ତିଆରି କରୁନୁ, ସବୁ କରୁଛେ। ବଟ୍ ଯେଉଁ କନସେପ୍ଟଟା ଓମେନ୍ ମାନେ ହିଁ ବନେଇବେ, ଓମାନଙ୍କ ପାଇଁ ବନେଇବ ଆଉ ଓମେନ୍ଙ୍କ ଦ୍ୱାରା ବନେଇବ। ଏଇସବୁ କନସେପ୍ଟ ଭିତରେ ହଜବେଣ୍ଡଙ୍କର ଆଉ ମୋର ମିଶିକି ଆମେ ହିଁ ପ୍ଲାନ୍ କଲୁ କାହାକୁ ନା ଆମେ ତିନି ଚାରିଟା ନାଁ ବାହାର କଲୁ, ତା ଭିତରୁ ଆମେ we decide କଲୁ, WE। ତ ଯାହା ଜଷ୍ଟିଫାଇ ବି ହେଉଥିଲା ଆମ କନସେପ୍ଟ ସହିତ। ତାର ମେନ୍ ମୋଟୋ ହେଉଛି ଆମେ ହ୍ୟାଣ୍ଡଲୁମ୍କୁ, ହ୍ୟାଣ୍ଡକ୍ରାଫ୍ଟକୁ ଓଡ଼ିଶାର ପ୍ରମୋଟ୍ କରିବୁ, ତା ସହିତ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରିବୁ।
ଖାଲି ସୌନ୍ଦର୍ଯ୍ୟ ସହିତ ଖାଲି ଯୋଡ଼ି ନାହାନ୍ତି, ତାକୁ ଏଲିଗେନ୍ସ ବୋଲି କହିଛନ୍ତି, ଯେଉଁଟାକି ମାନେ ସୌନ୍ଦର୍ଯ୍ୟ ଏବଂ ଆତ୍ମସମ୍ମାନ ଏବଂ ଗୋଟେ ଆପଣ କହିପାରିବେ ଫ୍ୟାସନର ଫ୍ୟୁଜନ୍, ସେଇ ଜିନିଷଟାକୁ ସେ ଦେଖିବାକୁ ଚାହିଁଛନ୍ତି we brand ଦେଇକିନା।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ରଙ୍ଗବଜାର ନିକଟରେ ଅବସ୍ଥିତ ରୋମୀଙ୍କ ଏହି ଉଦ୍ୟୋଗ ଉଇକୁ ଏକ ବ୍ରାଣ୍ଡରେ ପରିଣତ କରି ଏହି ୟୁନିଟ୍ରେ ଏକାଧିକ ମହିଳାଙ୍କ ସମେତ ଜଣେ ଟେଲର ମାଷ୍ଟର ଏବଂ ଜଣେ ଦିବ୍ୟାଙ୍ଗଙ୍କୁ ମଧ୍ୟ ସେ ନିଯୁକ୍ତି ଦେଇଛନ୍ତି। ଅଭାବ ଓ ଅନଟନ ଭିତରେ ଗତି କରୁଥିବା ଏକାଧିକ ମହିଳାଙ୍କୁ ତାଲିମ ଦେଇ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି ରୋମୀ।
ଗୋଟେ ଭଲ ଜିନିଷକୁ ସିଏ ପ୍ରମୋଟ୍ କରୁଛି, ଖାସ କରିକି ଆମର ଯେ ଆମ କଲଚର ଯେ ସମ୍ବଲପୁରୀ କି ଖାଦି, ସେଇ ଜିନିଷକୁ ମାନେ ପ୍ରମୋଟ୍ କରିକି ନାରୀମାନଙ୍କୁ ଆଣିକି ଯେ ନାରୀଙ୍କୁ କାମରେ ଲଗେଇକି କରୁଛି, ସେଇଟା ଗୋଟେ ବହୁତ ଭଲ ଜିନିଷ, ନାରୀଙ୍କୁ ସ୍ୱାବଲମ୍ବୀ କରେଇଛି।
ସ୍ୱାମୀର ସାର୍ଟରେ ବୋତାମ ଲଗେଇ ଦେବାଠୁ ନେଇକି ଛୁଆର ସାର୍ଟ ଚିରିଗଲେ ସିଲି କରିଦେବାଠୁ ନେଇକି ଏଇଟା ଗୋଟେ ମାନେ ସୋସିଆଲ ସ୍କିଲ୍ ହିସାବରେ ବଢ଼ି ଆସିଛି। ତ ତାକୁ ଧରିକି ତାକୁ ଗୋଟେ ମାନେ ରିସୋର୍ସ ହିସାବରେ ୟୁଜ୍ କରିବା ଇଜି ହେଲା ଏବଂ ସେମାନଙ୍କୁ ନେଇକି ଆଉ ଟିକେ ଫର୍ଦର ଟ୍ରେନିଂ ଦେଇକି ଫର୍ଦର ସ୍କିଲ୍ ଏନହାନ୍ସମେଣ୍ଟ କରିବାଟା ତାଙ୍କୁ ଆହୁରି ଇଜି ହେଲା, ଯାହାଫଳରେ କି ସେ ଇଜିଲି ଗୋଟେ ପୁଲ୍ ଅଫ୍ ୱିମେନ୍ ପାଇପାରିଲେ, ଯେଉଁମାନେ କି ଏଥିରେ ଆସିପାରିବେ ଆଉ ଯେଉଁମାନଙ୍କର ଟ୍ରେନିଂ ଟିକେ କମେଇ ତାଙ୍କୁ ଆହୁରି ଆଗକୁ ନେଇ ହେବ।
ରୋଜଗାର କଲେ କିଛି ମୁଁ ନିଜ କାମ ନିଜ ପାଇଁକା କିଛି କରିପାରୁଛି, ନିଜ ଇନକମ୍ରେ କିଛି ନିଜ ପାଇଁ କରିପାରୁଛି, ଘର ପାଇଁ ବି କରୁଛି। ନାଇଁ ମ୍ୟାଡ଼ାମ୍ କୁହନ୍ତି କି ଆଉ ଷ୍ଟିଚ୍ ସିଲେଇ ଫାଷ୍ଟ ଆସିଲି, କହିଲେ ଭଲ ସିଲେଇ ହେଉଛି। ତାପରେ ମୁଁ ପଞ୍ଜାବୀ ଜାଣିନଥିଲି, ପଞ୍ଜାବୀରେ ମୁଁ ଶିଖିଲି, ଛୋଟ ଛୁଆଙ୍କ ପଞ୍ଜାବୀ କଲି।
We connect ସହିତ ମୋର ସୋସିଆଲ ଯେଉଁଟା ମୋର କନ୍ଥାସଟା ପ୍ରମୋଟ୍ କରୁଛି, ତା ପାଇଁ ମୁଁ ଟ୍ରଷ୍ଟ ବି କରିଛି। ତ ତା ସହିତ ସେଇଟାକୁ ମୋର ପ୍ରମୋସନ୍ ମାନେ ସାଇଡ଼୍ ବାଇ ୱାର୍କ ଆକୁ ଛାଡ଼ିକି ତାକୁ ବି ମୋତେ କିଛିଟା ଟାଇମ୍ ଦେବାକୁ ପଡ଼ୁଛି। ତ ଏବେ ମୋତେ ଆହୁରି ଗାଁରୁ କଲ୍ ଆସୁଛି କି ମୋତେ ଆମ ମ୍ୟାଡ଼ାମ୍ ଆସନ୍ତୁ, ଆମକୁ ଶିଖାନ୍ତୁ। ସୋ ଧୀରେ ଧୀରେ ମୁଁ ଆଉ ଗୋଟେ ଏକ୍ସପେଣ୍ଡ କରିବି।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ, ଆଉ ବୁଦ୍ଧି ଥିଲେ ବ୍ୟବସାୟରେ ସଫଳତା ପାଇ ହୁଏ। କିନ୍ତୁ ଏଥିପାଇଁ ରୋମିଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ। କଞ୍ଚାମାଲ ସଂଗ୍ରହ କରିବାଠାରୁ ଆରମ୍ଭ କରି ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବା ଦିଗରେ ବେଶ୍ ଗୁରୁତ୍ୱ ଦେଇଥାନ୍ତି ଉଦ୍ୟୋଗୀ ନାରୀ ରୋମୀ। ତେବେ ହସ୍ତତନ୍ତ ସାମଗ୍ରୀକୁ ଗ୍ରାହକଙ୍କ ନିକଟରେ କିପରି ସୁଲଭ ମୂଲ୍ୟରେ ପହଞ୍ଚାଇ ହେବ, ସେଥିପାଇଁ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ସହ ଜଡ଼ିତ ରହି ନିଜର ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିଥାନ୍ତି ରୋମୀ।
ଯେତେବେଳେ ଏଠିକି ଆସିଲି, ମୋର ଛୋଟ ପିଲାଟେ ଅଛି, 1 ଇୟର୍ର ଝିଅ ପିଲାଟେ। ତ ମୁଁ ତା କାମ ସାରି ମୁଁ 10ଟା ବେଳେ ଆସି 5ଟା ବେଳେ ଯାଇକି ଘରକୁ ଯିବା। ସବୁ ଡିଜାଇନର ଗୋଟେ ଗୋଟେ କୋଡ଼ିଂ ହୁଏ, ତ ସେ କୋଡ଼ିଂ ଅନୁସାରେ ଆମେ ସେଇଟାକୁ ଆମେ କୋଡ଼ିଂ ଯେଉଁଟା କରୁ ସେଇଟା ଆମେ ଜାଣୁ, କିନ୍ତୁ ଲୋକମାନଙ୍କୁ ଆମେ ସେଇଟା ଫଟୋ ଦ୍ୱାରା କି ଡିଜାଇନ୍ ଦ୍ୱାରା ହିଁ ପ୍ରୋଭାଇଡ଼ କରିଥାଉ।
ସ୍ପେଶାଲି ସବୁ ଗାଁମାନଙ୍କୁ ଯାଉଛୁ ର ମ୍ୟାଟେରିଆଲ ଆଣିବା ପାଇଁକି, ଯେଉଁ କଥା ହେଉଛୁ ସେ ଗାଁରେ ସେ ସବୁ ସ୍ତ୍ରୀ ଲୋକମାନେ ସବୁ କଥା ହେଇକି ଆଣୁଛୁ ସବୁ, ଯେଉଁମାନେ ବନଉଛନ୍ତି ସେଠି ସବୁ, ସେ ସବୁ ଚ୍ୟାଲେଞ୍ଜେସ୍ ସେଇଆ ହିଁ ହେଉଛି, ର ମ୍ୟାଟେରିଆଲ ଖୋଜିବା ପାଇଁ କି କେଉଁଠି ମିଳୁଛି କେଉଁଠି ମିଳୁନି, ଖଦି ତ ମିଳୁ ହିଁ ନାହିଁ କେଉଁଠି।
ମାର୍କେଟିଂରେ ଲୋକମାନଙ୍କ ମାଇଣ୍ଡ ସେଟ୍ ଗୋଟେ ରହିଛି handloom is very expensive, but it's not like that. Handloom expensive କେତେବେଳେ ହେଉଛି, ଯଦିକା ଆପଣ ପିଓର ସିଲ୍କ ୟୁଜ୍ କରୁଛନ୍ତି କି ପିଓର ଲାଇକ୍ ଯେଉଁଟା ଆମର ଆପଣ ଫେମସ୍ ପଶାପାଲି, ତ ସେଇଟା କଷ୍ଟଲି ଆପଣ ଭାବୁଛି। କିନ୍ତୁ ଇକତ ଯଦିକା ଅଛି, ଆପଣ ଦେଖିବେ ବାନ୍ଧ ଓଡ଼ିଶା ସାରା ମିଳୁଛି, ଯେଉଁଟା ଆପଣଙ୍କୁ ଗୋଟେ ପକେଟ୍ ଫ୍ରେଣ୍ଡଲି, ଆପଣ ଗୋଟେ କମ୍ ପଇସା ଯେତିକି ଗୋଟେ କୁର୍ତ୍ତା ଆମାଜନ୍, ଫ୍ଲିପକାର୍ଟ କି ଏନି ୱେବସାଇଟ୍ରେ କିଣୁଛନ୍ତି, ସେଇ ପଇସା ଆପଣ ହ୍ୟାଣ୍ଡଲୁମ୍ଟେ କିଣିପାରିବେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ସହିତ ଇକୋ ଫ୍ରେଣ୍ଡଲି, ନା ପଲିଷ୍ଟର ୟୁଜ୍ ହେଇଛି ନା କିଛି। ସେଲିଂ ପ୍ଲାଟଫର୍ମ ତ ଆମାଜନ୍, ଫ୍ଲିପକାର୍ଟ ଆଗରୁ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଅଛି, ଦେନ୍ wehandloom.com ହେଉଛି ଆମ ୱେବସାଇଟ୍।
ସବୁ ବର୍ଗର ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାର କପଡ଼ା ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ରୋମୀ ସାହୁ। ନିଜ ୟୁନିଟ୍ରେ ପୁରୁଷ, ମହିଳା ଓ ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପ୍ରକାର ଡ୍ରେସ୍ ମ୍ୟାଟେରିଆଲ ପ୍ରସ୍ତୁତ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଜିରୋ ୱେଷ୍ଟ ଫର୍ମୁଲାକୁ ଅଗ୍ରାଧିକାର ଦେଇଥାନ୍ତି ରୋମୀ। ସମସ୍ତ ସାମଗ୍ରୀର ସଠିକ୍ ପ୍ୟାକେଜିଂ ସହ ବିଭିନ୍ନ ଆସେସୋରିଜ୍ ବି ଏଠାରୁ ପ୍ରସ୍ତୁତ ହୋଇଥାଏ। ପ୍ରତିଟି ସାମଗ୍ରୀକୁ ନିଜସ୍ୱ ଆଇଡିଆରେ ସ୍କେଚିଂ ଓ ଡିଜାଇନିଂ କରିବା ଆଦି କାର୍ଯ୍ୟକୁ ବେଶ୍ ଆଗ୍ରହର ସହ କରିଥାନ୍ତି ରୋମୀ। ତେବେ ରେଡି ଟୁ ୱେର୍ ସାମଗ୍ରୀ ପ୍ରସ୍ତୁତ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ।
ଲେଡ଼ିସ୍ଙ୍କର କୁର୍ତ୍ତା, ଜେଣ୍ଟସ୍ଙ୍କ କୁର୍ତ୍ତା, ଏମିତି ଡ୍ରେସ୍ ଆଉ ଛୋଟ ପିଲାଙ୍କ ଡ୍ରେସ୍। ଟ୍ରେନିଂରେ ବି ସେ ଶିଖାନ୍ତି କେମିତି ସିଲେଇ କରିବା, ମେସିନ୍ ବି କେମିତି ମେସିନ୍ ୟୁଜ୍ କରିବା।
ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଯେତେବେଳେ ମୁଁ ପ୍ଲାନ୍ କରିଥିଲି, ସେତେବେଳେ ଆମେ ଫାର୍ଷ୍ଟ ଥିଲା କି ଆମେ ତିନିଟା ବ୍ରାଣ୍ଡ କରିବୁ, women, men and kids. But start କଲୁ ଆମେ ଓମେନ୍ସରୁ। ଓମେନ୍ସରୁ ଷ୍ଟାର୍ଟ କଲା ପରେ ଧୀରେ ଧୀରେ ଆମେ ଭାବିଲୁ କପଡ଼ା ଯଦି ଆମକୁ ବଳୁଛି, ମୁଁ ଆଉ ଗୋଟେ ଜିନିଷ କହି ଆସୁଛି କି ଏଠି ଜିରୋ ୱେଷ୍ଟେଜ୍, ଆମକୁ ଗୋଟେ ଛୋଟ ପିସ୍ଟାକୁ ଆମକୁ ୱେଷ୍ଟ କରୁନୁ, ତାକୁ କେଉଁଥିରେ ନା କେଉଁଠି ୟୁଟିଲାଇଜ୍ କରୁଛୁ।
ଉଦ୍ୟୋଗୀ ନାରୀ ରୋମୀ ଓଡ଼ିଶାର ହସ୍ତତନ୍ତ କଳାର ସେ ଅନ୍ୟତମ ପୂଜାରିଣୀ। ହସ୍ତତନ୍ତ ପୋଷାକ ପ୍ରତି ଗ୍ରାହକଙ୍କର ରୁଚି ବଢ଼ାଇବା ପାଇଁ ସେ ଅହରହ ଉଦ୍ୟମ ଜାରି ରଖିଛନ୍ତି। କେବଳ ଯେ ବ୍ୟବସାୟ ତାଙ୍କର ଏକମାତ୍ର ପେସା ତା ନୁହେଁ, ସମାଜ ସେବାରେ ବି ସେ ନିଜକୁ ନିୟୋଜିତ କରିଛନ୍ତି। ଏକାଧିକ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରି ଉଦାହରଣ ସୃଷ୍ଟି କରିଛନ୍ତି ରୋମୀ।
କେବଳ ଯେ ବ୍ୟବସାୟିକ ଲକ୍ଷ୍ୟରେ ରୋମୀ ଆଗକୁ ବଢ଼ୁଛନ୍ତି ତା ନୁହେଁ, ସମାଜସେବା କ୍ଷେତ୍ରରେ ବି ସେ ନିଜକୁ ସାମିଲ କରିପାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଏଯାବତ୍ 4ଟି ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରି ପାରମ୍ପରିକ କନ୍ଥା ସିଲାଇକୁ ପ୍ରମୋଟ କରୁଛନ୍ତି ନିଆରା ସମାଜସେବୀ ରୋମୀ। ଲୁପ୍ତ ପ୍ରାୟ ଏହି ପାରମ୍ପରିକ ସିଲାଇ କଳାକୁ ପୁନର୍ଜୀବିତ କରି ଗାଁ ଗାଁର ଝିଅ ବୋହୂମାନଙ୍କୁ ତାଲିମ ପ୍ରଦାନ ସହ ସେମାନଙ୍କର ଦକ୍ଷତା ଓ ସମୟକୁ ଉପଯୋଗ କରିବାରେ ସେ ସଫଳ ହୋଇଛନ୍ତି।
ତାଙ୍କୁ ଗୋଟେ କଥା କୁହାଯାଇଥିଲା ଯେ ତମେ ତମ ଘର କାମ କରିବା ସହିତ ଅନ୍ୟ କିଛି କାମ କରିବା ପାଇଁ ଚାହୁଁଛ କି? ଯେଉଁଥିରେ କି ସେମାନେ ହଁ ଭରିଥିଲେ ଯେ ହଁ, ଆମେ ଆମ ଘର କାମ କରିବା ସହିତ ଆମେ କିଛି ଫ୍ରି ଟାଇମ୍ ପାଉଛୁ, ଯେଉଁଟାକି ଆମେ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛୁ।
ଇଚ୍ଛା ହେଲା ଆଉ ଘରେ ଟିକେ ପଇସା ପତ୍ର ଟିକେ ଇଏ ଥିଲା, ଆଉ ଯେମିତି ଗଲେ ଶିଖିବା ପାଇଁ, ଶିଖିଲେ ପଇସାଟା ହେବ, ଆଉ ଶିଖିଲେ ବି ଆଗକୁ ବଢ଼ିପାରିବୁ ନା, ଶିଖିଲେ ଆଗକୁ ମାତ୍ରା ଯିବୁ। ସେଥିପାଇଁ ଆମେ ଶିଖିକି ପଇସା ରୋଜଗାର ହେଉଛି ଆଉ ଆଗକୁ ଲାଇଫ୍ରେ ବି କିଛି କରିବାକୁ ଚାହୁଁଛୁ। ଆଉ
ମୁଁ ତାକୁ ପ୍ରୟାସ କରୁଛି ଆକୁ ଆଗକୁ ଆଣିକି କେମିତି ଭଲ ନୂଆ ରୂପରେ ନୂଆ ଡିଜାଇନରେ ଲୋକମାନଙ୍କ ପାଖରେ ପହଞ୍ଚେଇବି, ଆଉ ଇଏ ଷ୍ଟିଚ୍ ଦ୍ୱାରା କେମିତି ରୋଜଗାରକ୍ଷମ ସମସ୍ତଙ୍କୁ ଦୁଇ ପଇସା ପାଇବେ ଲୋକମାନେ। ଲେଡ଼ିଜ୍ ସେଇ ଘରେ ରହିବେ, କେଉଁଠିକି ଯିବା ଦରକାର ନାହିଁ, କାହା ପାଖରେ ଚାକିରି କରିବା ଦରକାର ନାହିଁ। ନିଜ ଫ୍ୟାମିଲିକୁ ଟାଇମ୍ ଦେଲେ, ନିଜକୁ ଟାଇମ୍ ଦେଲେ, ତା ଭିତରେ ଯେଉଁ 2 ଘଣ୍ଟା ତାଙ୍କୁ ମିଳୁଛି, 3 ଘଣ୍ଟା ମିଳୁଛି, ତା ଭିତରେ ସେମାନେ ଏଇ ଜିନିଷଟା କରିପାରିବେ।
ନିଷ୍ଠାପର, ପରୋପକାର ଓ ସକାରାତ୍ମକ ଚିନ୍ତାଧାରାରେ ଆଗକୁ ବଢ଼ୁଥିବା ରୋମୀ କାର୍ଯ୍ୟକ୍ଷେତ୍ରରେ କେବେ ବି ସାଲିସ କରିନାହାନ୍ତି, ବରଂ ନିଜ ଉଦ୍ୟମରେ ଏକାଧିକ ମେଳା ମହୋତ୍ସବରେ ଭାଗ ନେଇ ସେ ପୁରସ୍କୃତ ହୋଇପାରିଛନ୍ତି। ନିଜର ଆଗ୍ରହ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଜିଦ୍ ତାଙ୍କୁ ଆଜି ଦେଇଛି ସଫଳତା। ଏ କ୍ଷେତ୍ରରେ ଅଧିକ ଜ୍ଞାନ ଆହରଣ ପାଇଁ ପ୍ରଫେସନାଲ କୋର୍ସ କରି ନିଜକୁ ଅଧିକ ଦକ୍ଷ କରିପାରିଛନ୍ତି ଉଦ୍ୟୋଗୀ ନାରୀ ରୋମୀ।
କର୍ମକ୍ଷେତ୍ରରେ କୌଣସି ପ୍ରକାର ସମାଲୋଚନା ଅବା ପ୍ରଶଂସାକୁ ସେ ଗୁରୁତ୍ୱ ଦେଇନଥାନ୍ତି, କାରଣ ସକାରାତ୍ମକ ଚିନ୍ତାଧାରା ରୋମୀଙ୍କୁ ଆଗକୁ ବଢ଼ିବାର ଖୋରାକ ଯୋଗାଇଛି। ବିଭିନ୍ନ ପ୍ରକାର ମେଳା ଓ ପ୍ରଦର୍ଶନୀରେ ଭାଗ ନେଇ ଉଇ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଗ୍ରାହକଙ୍କ ନିକଟତର କରିପାରିଛନ୍ତି ରୋମୀ। ଆଗକୁ ଏକ ଅଫଲାଇନ୍ ଷ୍ଟୋର ଓ ଅଧିକ ମେଳା ଜରିଆରେ ଓଡ଼ିଶାର ହସ୍ତତନ୍ତ ସାମଗ୍ରୀକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତାଙ୍କର ଉଦ୍ୟମ ଜାରି ରହିଛି।
ଏଇଟା ଯିଏ ହ୍ୟାଣ୍ଡଲୁମ୍ ଜାଣିଛନ୍ତି ବି ସେ ସ୍ପେଶାଲି ଖୁସି ହେଉଛନ୍ତି କି ନାଇଁ, ଡିଜାଇନ୍ ବହୁତ ଭଲ ମିଳୁଛି ଆମକୁ, ଡିଜାଇନ୍ ବହୁତ ଭଲ ମିଳୁଛି। ବାକି ତାଙ୍କ ଫିଡ଼ବ୍ୟାକ୍ ଉପରେ ଆମେ କାମ କରିପାରିବା କି ନାଇଁ, ଏଇଟା ଭଲ, କେଉଁଠି କେଉଁଠି ଆଉ ଟିକେ ଏମିତି ହେଇଥାନ୍ତା ଫିଟିଂ ୟା କେମିତି।
ରିସେଣ୍ଟଲି ଆମେ ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଲୁ, so we are also worried କି ଆମେ ନେଗେଟିଭ୍ କାହିଁ ହେଲା, କ'ଣ ପାଇଲା, କାହାର ଭୁଲ ହେଲା, କାହାର ଠିକ୍ ହେଲା। ବଟ୍ ତାପରେ ଆମେ ରିୟଲାଇଜ୍ କଲୁ ଯଦି ନେଗେଟିଭ୍ ଆସେ is good, ଆମେ ଜାଣିଲେ ଆମର ମିଷ୍ଟେକ୍ କେଉଁଠି ଆଉ କାହିଁକି ହେଇଛି। ଲୋକମାନଙ୍କ ପାଖକୁ ବୁଝେଇବୁ, ପହଞ୍ଚିବୁ, ସ୍ପେଶାଲ ଲେଡ଼ିଜ୍ମାନଙ୍କ ପାଇଁ କାମ ଯେତିକି ଆମେ ଭାବିଛୁ ତା ପାଇଁ କରିବୁ। ମାର୍କେଟିଂ ପାର୍ଟ ଡେଫିନେଟ୍ ଆମେ ଆଗକୁ ଆହୁରି ଧୀରେ ଧୀରେ ମାର୍କେଟିଂ କ୍ୟାମ୍ପେନିଂ କରିବୁ, ସ୍ପେଶାଲି ଯେଉଁଟା ଆମର ସ୍ଲୋଗାନ ଅଛି, "By the women, for the women, of the women", ତ ସେଇଟାକୁ ସ୍ଲୋଗାନଟାକୁ ନେଇକି ସମସ୍ତଙ୍କ ଘରେ ଘରେ ପହଞ୍ଚେଇବୁ। ଆଉ ସ୍ପେଶାଲି we ଲୋକମାନେ ଭାବିବେ କି ଓଡ଼ିଶାର ଗୋଟେ ବ୍ରାଣ୍ଡ ହେଇଛି, ତ ସେଇଟା ମୋର ଗୋଟେ ଇଚ୍ଛା କି ଓଡ଼ିଶାର ଗୋଟେ ନିଜସ୍ୱ ବ୍ରାଣ୍ଡ ହଉ ହ୍ୟାଣ୍ଡଲୁମ୍ ଉପରେ, ଆଉ ସେଇଟାକୁ ଲୋକମାନେ ଜାଣନ୍ତୁ।
ସଂଘର୍ଷ ଅଛି ମାନେ ସଫଳତା ବି ଅଛି। ଏହା ରୋମୀଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ମହିଳାଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି ରୋମୀ ସାହୁ। ବୁଦ୍ଧି ବଳରେ ସେ ବ୍ୟବସାୟିକ କ୍ଷେତ୍ରରେ ବେଶ୍ ସଫଳତା ବି ପାଇଛନ୍ତି। ଏବେ ତାଙ୍କର ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ହସ୍ତତନ୍ତ ସାମଗ୍ରୀକୁ ଘରେ ଘରେ ପହଞ୍ଚାଇବା।
ବ୍ୟବସାୟ ଜରିଆରେ ନିଜେ ଓ ଅନ୍ୟକୁ ସଶକ୍ତ କରିବା ଯେପରି ରୋମୀଙ୍କ ଏକ ନିଶା ଓ ପେସା। 2015 ମସିହାରେ ବିବାହ ପରେ ସ୍ୱାମୀଙ୍କ ସହ ବାଙ୍ଗାଲୋର ମୁହାଁ ହୋଇଥିଲେ ରୋମୀ।
ସ୍ୱାମୀଙ୍କ ସହଯୋଗରେ ଫ୍ୟାସନ ଡିଜାଇନିଂରେ ଡିପ୍ଲୋମା କରିବା ପରେ ଭୁବନେଶ୍ୱର ଆସି ଉଇ ସଂସ୍ଥାକୁ ସ୍ଥାପନ କରିଥିଲେ।
ଆମେ ଚାହିଁଲୁ କି ଆମେ ଏମିତି ଜିନିଷ କରିବୁ, ଗୋଟେ ୟୁନିକ୍ ପ୍ରଡ଼କ୍ଟ ତିଆରି କରିବୁ, ଯେଉଁଥିରେ କି ସେଇ ଯେଉଁ ଗ୍ୟାପ୍ସଟା ଫୁଲଫିଲ୍ ହେବ। ପ୍ରଥମ କଥା ହେଉଛି ଇନୋଭେସନ୍ ଆସିବ, ତା ଦେହରେ ଡିଜାଇନ୍ ମାନେ ଗୋଟେ ଯେଉଁ ଡିଫରେଣ୍ଟ ଡିଜାଇନ୍ସ ଆସିବ, ଆଉ ଯେଉଁଟାକି ସବୁବେଳେ ୟୁଜ୍ କରିପାରିବେ, ଯେମିତି ସମସ୍ତେ ୟୁଜ୍ କରିପାରିବେ, ସେମିତି ବାଲା କନସେପ୍ଟରେ ଏଇଟା ଆମର ବିଜନେସଟା ଆରମ୍ଭ ହେଇଥିଲା।
ତ ମୁଁ ସେଠି ଗଲା ପରେ ଦେଖିଲି ମୋ ଭଳିଆ ବହୁ ଜଣ ଅଛନ୍ତି, ମୋରି ଏଜ୍ର, ମ୍ୟାରେଡ଼, କାହାର ଛୁଆ ଅଛି, ସବୁ। ଆମେ ବି 16 ଇୟର୍ସର ପିଲାଙ୍କ ସହିତ ବି ପାଠ ପଢ଼ିଲୁ। ତ ମୁଁ ଗୋଟେ ବର୍ଷ ଲିଟରାଲି କଲେଜ ଲାଇଫ୍ ବଞ୍ଚିଛି, ବହୁତ ଜିନିଷ ଶିଖିଲି, ବହୁତ ଜିନିଷ ଜାଣିଲି, ଭଲ ଲାଗିଲା। ତ ଫ୍ୟାସନ୍ ଡିଜାଇନ୍ କଲାବେଳେ ହିଁ ମୁଁ ଇନ୍ ବିଟୱିନ୍ ପ୍ରେଗନେଣ୍ଟ ହେଇଗଲି। ପ୍ରେଗନେଣ୍ଟ ହେଲା ପରେ ବି ଶୋ ବି କଲି ମୁଁ, ଫ୍ୟାସନ୍ ଶୋ ବେବି ବମ୍ପରେ ମୁଁ ଫ୍ୟାସନ୍ ଶୋ କଲେକ୍ସନ୍ ବି ଦେଲି। ଓଡ଼ିଶା ଟ୍ରାଇବ୍କୁ ନେଇକି ମୁଁ ହ୍ୟାଣ୍ଡଲୁମ୍କୁ ନେଇକି ବାଙ୍ଗାଲୋର ପ୍ରେଜେଣ୍ଟ କଲି।
ସମସ୍ତଙ୍କ ଜୀବନରେ କିଛି ନା କିଛି ଅକୁହା କଥା ଚାପି ହୋଇ ରହିଥାଏ, ଆଉ ତାକୁ ପରିପ୍ରକାଶ କରିବା ପାଇଁ କେବଳ ସୁଯୋଗର ଥାଏ ଅପେକ୍ଷା। ରୋମିଙ୍କ ଜୀବନରେ ଠିକ୍ ଏପରି କିଛି କଥା ହୋଇଛି। ଛୋଟବେଳୁ ନୂଆ ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିବା ଯେମିତି ବନିଯାଇଥିଲା ତାଙ୍କର ଏକ ନିଶା, ଯେଉଁଥିପାଇଁ ସେ ଗ୍ଲାମର ଦୁନିଆରେ ବି ନିଜର ଏକ ପରିଚୟ ସୃଷ୍ଟି କରିପାରିଥିଲେ।
ପିଲାଟି ଦିନରୁ ହିଁ ନିଜ ପରିବାରର ଆର୍ଥିକ ଅଭାବକୁ ନିକଟରୁ ଦେଖିଥିଲେ ରୋମୀ। ତଥାପି ଜୀବନରେ ସେ କେବେ ବି ହାରିବା ଶିଖିନାହାନ୍ତି, ବରଂ ନୂଆ ନୂଆ ଆହ୍ୱାନକୁ ସାମ୍ନା କରି ସଫଳ ହୋଇଛନ୍ତି। ପାଠପଢ଼ା ସମୟରେ ଅଙ୍ଗନବାଡ଼ି ଦିଦି ଭାବେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ରୋମୀ। ପରବର୍ତ୍ତୀ ସମୟରେ ରୋଜଗାର ଲକ୍ଷ୍ୟରେ ଜନ୍ମମାଟି ବାଙ୍କିରୁ ଭୁବନେଶ୍ୱର ଆସି ଏକାଧିକ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିଥିଲେ। ଏକଦା ଗ୍ଲାମର ଦୁନିଆରେ ପାଦ ଥାପି ରୋମିନୀ ସାହୁରୁ ରୋମୀ ସାହୁରେ ସେ ପରିଣତ ହୋଇଥିଲେ। ଗ୍ଲାମର ଜଗତରେ ବେଶ୍ କିଛି ବର୍ଷ ନିଜର ଏକ ପରିଚୟ ସୃଷ୍ଟି କରିବା ସହ ଏକାଧିକ ସିରିଏଲ, ଆଲବମ୍ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ବି ତାଙ୍କର ଅବଦାନ ରହିଛି।
ମୋର କ୍ୟାରିୟର ଷ୍ଟାର୍ଟ ହେଉଛି ଆଜ୍ ଏ ଟିଚର, ଯଦି କହିଗଲେ ମୋ ହିଷ୍ଟ୍ରି। ତ ସେତେବେଳେ ମୁଁ 1500 ଟଙ୍କାର ସାଲାରୀରୁ ମୁଁ କାମ କରୁଥିଲି। ସେଠି ମୁଁ ଯିବି ସକାଳ 7ଟାରୁ 11ଟା, ତାପରେ ମୁଁ ଯିବି 11ଟାରୁ କଲେଜ। ତ ଧୀରେ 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 ଏମିତି ବଢ଼ିଲା, ପଇସା ପାରିଲାନି। ମୋର ଭାଇ ଭଉଣୀ ଆମେ ତିନି ଜଣ ଚାରି ଜଣ, ଯେହେତୁ ମୁଁ ବଡ଼, ମୋର ତିନି ଭାଇ ଭଉଣୀ ଛୋଟ ଥିଲେ। ତ ପଇସାର ଅଧିକ ଅର୍ନ କରିବାର ଯେଉଁ ଖ୍ୱାଇସଟା, ଯେଉଁ ଅର୍ଜଟା ମୋ ପାଖେ ହେଲା, ଧୀରେ ଧୀରେ ସିଫ୍ଟ କଲି ଭୁବନେଶ୍ୱର। ଭୁବନେଶ୍ୱରରେ ମୁଁ ସବୁ କାମ କରିଛି, ଡୋର୍ ଟୁ ଡୋର୍ ଯେଉଁ ଫିନାଇଲ୍ ବିକିଛି, ଧୂପକାଠି ବିକିଛି, ବିଜନେସ୍ କରିଛି, ଚାକିରି କରିଛି। ଦେନ୍ ମୁଁ ଗ୍ଲାମର ଇଣ୍ଡଷ୍ଟ୍ରି ଆସିଛି। ରମିନୀ ସାହୁରୁ ମୁଁ ରୋମୀ ସାହୁ ହେଲି। ଚେଞ୍ଜେସ୍ ପୁରା କମ୍ପ୍ଲିଟଲି ମୋର ଲାଇଫ୍ର ଚେଞ୍ଜ ହେଇଛି। ଖାଲି ମୁଁ ଗ୍ଲାମର ଇଣ୍ଡଷ୍ଟ୍ରି ନାଇଁ କି ଗୋଟେ ଫିଲ୍ମ ଆକ୍ଟ୍ରେସ୍ ଥିଲି କି ମୁଁ ଗୋଟେ କମ୍ପ୍ଲିଟ୍ ଆକ୍ଟ୍ରେସ୍ ଥିଲି, ତା ସହିତ ମୁଁ ବିଜନେସ୍ ଚାଲିଥାଏ, କାହିଁକିନା ମୋ ଫ୍ୟାମିଲିର ରେସ୍ପନ୍ସିବିଲିଟି ମୋ ଉପରେ ଥିଲା। ତ ସେଇ ଯେଉଁ ନାରୀ, ଗୋଟେ ଝିଅର ସଂଘର୍ଷ କାହାଣୀ, ଏ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ମୋଠୁ ବେଟର୍ କେହି କହିପାରିବେନି। ତ ସେଇଟା ମୁଁ ଅଙ୍ଗେ ଲିଭେଇଛି। ଆଉ ସବୁ ମୋ ଭିତରେ ଯେଉଁ କଷ୍ଟଟା ଅଛି, ମୁଁ ଚାହୁଁନି ଆଉ କୌଣସି ଝିଅ ସେଇ କଷ୍ଟଟା ପାଉ।
ସକାଳୁ ରାତି ପର୍ଯ୍ୟନ୍ତ ନିଜକୁ ବ୍ୟସ୍ତ ରଖିଥାନ୍ତି ରୋମୀ। ପାରିବାରିକ ଜଞ୍ଜାଳ ଭିତରେ ପୁଅ ଓ ପରିବାରକୁ ବି ସମାନ ଭାବରେ ସେ ଗୁରୁତ୍ୱ ଦେଇଥାନ୍ତି। ପୁଣି ଗଛ ଲଗାଇବା ଏବଂ ୱେଷ୍ଟ ଟୁ ଆର୍ଟ ଭଳି ଏକାଧିକ କଳାକୃତିରେ ତାଙ୍କର ରହିଛି ରୁଚି।
ତା ଫ୍ୟାମିଲିକୁ ମାନେ ହ୍ୟାଣ୍ଡେଲ୍ କରିକି, ତା ପୁଅକୁ ସମ୍ଭାଳିକି, ତା ବାପଘର ଫ୍ୟାମିଲିକୁ ସମ୍ଭାଳିକୁ, ସମସ୍ତଙ୍କୁ ସମ୍ଭାଳିକି ସେସବୁ ଜିନିଷ ଗୁଡ଼ା କରୁଛି, ମାନେ definitely she is a example for every woman.
ଏଣ୍ଟରପ୍ରେନରସିପ୍କୁ ଆଗକୁ ନେଇଛନ୍ତି, ଦେଖେଇଛନ୍ତି କି ନାଇଁ ଏଇଟା ନାରୀମାନଙ୍କ ଦ୍ୱାରା ସମ୍ଭବ ଏବଂ ନାରୀ ସଶକ୍ତିକରଣ କେମିତି ହେଇପାରେ, ଆଉ ୱିମେନ୍ ତାଙ୍କ ମାନେ ୱିମେନ୍ ଇମାନ୍ସିପେସନଟା, ତାଙ୍କ ରାଇଟ୍ସଟା କେମିତି, ତାଙ୍କର ଇକୋନୋମିକ୍ Freedom, economic liberty, economic upliftment ଦ୍ୱାରା ଆହୁରି ଆଗକୁ ଯାଇପାରିବ, ସେଇଟାକୁ ସେ ଦେଖିବାକୁ ଚାହିଁଛନ୍ତି।
ତାର ତ ବହୁତ ମାନେ ପ୍ଲାଣ୍ଟେସନ୍ ବହୁତ, ତାର ବହୁତ ମନ ମାନେ ସେସବୁ ପ୍ରତି ତାର ବହୁତ ଆଗ୍ରହ। ସେ କରୁଛି, ବହୁତ ଗଛ ଫଛ ଲଗାଉଛି, ଇନଡୋର୍ ପ୍ଲାଣ୍ଟ ବହୁତ ଘରେ ଲଗେଇଛି। ତା ବ୍ୟତୀତ ବି ଟାଇମ୍ ବାହାର କରିକି ସିଏ ଆର୍ଟ ବି କରେ, ଏମିତି ଷ୍ଟିଚିଂ ବି ବହୁତ କରେ। ଯେତିକି ମାନେ ଯେଉଁମାନେ ଟିକେ ବେସାହାରା ଅଛନ୍ତି, ମାନେ କାମ ଏତେ ପାଠ ପଢ଼ି ନାହାନ୍ତି, ସେମାନଙ୍କୁ ସିଏ ବହୁତ ଇଏ କରୁଛି। ସେଇଟା ଗୋଟେ ବହୁତ ଭଲ କାମ କରୁଛି। ଆଜିକାଲି ଯୁଗରେ ସେମିତି ମାନେ ନାରୀମାନଙ୍କୁ ନେଇକି କାମ କରିବା ବହୁତ କମ୍ ଅଛନ୍ତି।
ତାକୁ ସବୁବେଳେ ମାନେ ସୋସାଇଟି ପାଇଁ କିଛି ଗୋଟେ କରିବାକୁ ଥିଲା, ଆଉ ତାର ଫେରେ ବହୁତ ଇଚ୍ଛା ଥିଲା କି ସେ ଗୋଟେ କ୍ରିଏଟିଭ୍ ଲାଇନ୍ରେ ରହୁ। ତାକୁ ତାର କ୍ରିଏଟିଭିଟି ବହୁତ ଭଲ। ସିଏ ଆମେ ଯେତେବେଳେ ବାହାଘର ପରେ ମୁଁ ତାର ଏଇ ଜିନିଷଟାକୁ ଦେଖିଥିଲି, ମୁଁ ତାକୁ ବହୁତ ପ୍ରୋତ୍ସାହିତ କରିଥିଲି କି ତୁମେ ଯାଅ ଟିକେ ଫ୍ୟାସନ୍ ଡିଜାଇନିଂ କର।
ମହିଳା ଆଜି ଆତ୍ମନିର୍ଭରଶୀଳ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ଅନ୍ୟକୁ ସ୍ୱାବଲମ୍ବୀ ହେବାରେ ସହଯୋଗ କରିଥାଏ ନାରୀ। ଦୃଢ଼ ମନୋବଳରେ ଯେକୌଣସି ବି କାମ କରାଯାଏ, ତାହା ସଫଳତା ଆଡ଼କୁ ରାସ୍ତା ଦେଖାଇଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ମହିଳା ଉଦ୍ୟୋଗୀ ରୋମୀ ସାହୁ। ସେଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।
ନାରୀମାନଙ୍କୁ ମୁଁ ଗୋଟିଏ କଥା କହିବି, ନିଜେ ଷ୍ଟ୍ରଙ୍ଗ ହୁଅ, ନିଜ ଡିସିସନ୍ ନିଜେ ନିଅ, ତମ ପାଇଁ କେହି ଠିଆ ହେବେନି। ତ ନିଜେ ହିଁ ନିଜକୁ ନିଜେ ହିଁ ଠିଆ କରିବ, ନିଜକୁ ହିଁ ଷ୍ଟ୍ରଙ୍ଗ କରିବ, ତମ ପାଇଁ କେହି ଆସିକି ଲଢ଼େଇ କରିବେନି। ସୋ ନିଜେ ନିଜେ ଫାଇଟ୍ କର। ନିଜେ ଯେଉଁଦିନ ଫାଇଟ୍ କରିବ ଜାଣିବ, ସେଇଦିନ ସୋସାଇଟି ତମ ପାଇଁ ଫାଇଟ୍ କରିବ।
ସଫଳ ମହିଳା ଉଦ୍ୟୋଗୀ ରୋମୀ ସାହୁ ଦାସ ନିଜର କର୍ମ ଓ ଜୀବନଶୈଳୀ ତାଙ୍କ ସଫଳତାର ଚାବିକାଠି। ଆଉ ସେହି କର୍ମ ପ୍ରବଣତା ଆଜି ଏକାଧିକ ମହିଳାଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିପାରିଛି। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।